8ରୁ ଏବେ ଆମେ, ମୁଁ Pramila Swain, convener National Alliance Women ଆଉ ଜେନେରାଲ ସେକ୍ରେଟାରୀ ମଧ୍ୟ ନ୍ୟାସନାଲ୍ ଆଲାଏନ୍ସ ୱୁମେନ୍ର। ଆକ୍ଚୁଆଲି ମହିଳା ଦିବସ ମାର୍ଚ୍ଚ 8ରୁ ଗଲାଣି। ଆପଣଙ୍କୁ ଲାଗୁଥିବ ଆଜି କାହିଁ ଆମେ କରୁଛୁ। ଆକ୍ଚୁଆଲି 11, 12 ଆମେ 2 ଦିନ ରଖିଛୁ, କାହିଁକିନା ଆମେ 1989 ମସିହାରୁ ମାର୍ଚ୍ଚ 8 କରିକି ଆସୁଛୁ, ଯେତେବେଳେ କେହି କରୁନଥିଲେ, ଜାଣିନଥିଲେ। ସମସ୍ତେ ଜାଣନ୍ତୁ ମହିଳାଙ୍କର ସମସ୍ୟାକୁ ସମାଧାନ କେମିତି କରିବେ, ତା ପାଇଁ ଆଗଭର ହୁଅନ୍ତୁ। ତ ଆମେ ଦେଖିଲୁ, ସବୁବେଳେ ଆମେ କରି କରି ଆସିଲୁ, କିନ୍ତୁ ଦେଖିଲୁ ଏବେ ବହୁତ ଜଣ କରୁଛନ୍ତି ଆଉ ଆମକୁ ଗାଳି କରୁଛନ୍ତି, ଆପଣମାନେ ମାର୍ଚ୍ଚ 8ରେ କଲେ ଆମେ କରିପାରୁନୁ, ଆପଣମାନଙ୍କୁ ଡାକି ପ୍ରୋଗ୍ରାମକୁ ଯାଇପାରୁନୁ କି ଆପଣମାନଙ୍କୁ ଡାକିପାରୁନୁ ଗେଷ୍ଟ କରି, ତେଣୁ ବନ୍ଦ କରନ୍ତୁ। ତାପରେ ଆମେ 4 ବର୍ଷ ହେଲା ଏମିତି ମାନେ 15 ତାରିଖ ଭିତରେ ବିଭିନ୍ନ ଦିନରେ କରୁଛୁ। ସେଇଟା ଏଇଟା ହେଲା 2 ଦିନ। କାଲି ଆମର ରହିଛି ପ୍ରକୃତରେ ଆମେ ଯେଉଁ 10 ଜଣଙ୍କୁ ସମ୍ମାନିତ କରିବୁ, ଓଡ଼ିଶାର ବିଭିନ୍ନ ଜାଗାରୁ ସେମାନେ ଆସୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବୁ। କାଲିର ପ୍ରୋଗ୍ରାମ ଅଛି। ଆଜି ଆମର ଥିଲା ବିଭିନ୍ନ ଇସ୍ୟୁଜକୁ ନେଇ ଆମେ ଆଲୋଚନା କରୁଥିଲୁ। ପ୍ରଥମେ ତ ଇନାଗୁରେଟ୍ କରାହେଲା, ତାପରେ ଆମେ ଯେମିତି ୱାଟର ଆଣ୍ଡ ୟୁଥ୍, ତାପରେ ସିଙ୍ଗିଲ୍ ୱିମେନ୍ ଇସ୍ୟୁ, ତାଙ୍କୁ ନେଇ ଆଲୋଚନା କଲୁ। କ୍ଲାଇମେଟ୍ ଚେଞ୍ଜ ଆଉ ସେଥିରେ ସମସ୍ତଙ୍କର ଭୂମିକା କ'ଣ, ଏଇସବୁ ଇସ୍ୟୁଜକୁ। ତାପରେ ଆମର ଯେଉଁ ମାନେ ଭିନ୍ନକ୍ଷମମାନଙ୍କର ସମସ୍ୟା କ'ଣ, ସେଇ ରିଲେଟେଡ଼ ଆଲୋଚନା କଲୁ। ସେଥିରେ ଆମର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁମାନେ ଏକ୍ସପର୍ଟ ସେମାନେ ସବୁ ଆସିଥିଲେ। ନାଁ କହିଲେ ବହୁତ ହେବ ଆଜି, କାରଣ ସବୁ ଗୋଟେ ଗୋଟେ ପ୍ୟାନେଲରେ 7 ଜଣ 8 ଜଣ ଲେଖା ଥିଲେ। ତ ବେଶୀ କରି ଏଥିରେ ୱାଟର ଏଡ଼ର, ଆଇଏମ୍ର, ତାପରେ ଜାଗୃତିର, ଆଇନାର, ତାପରେ ଆମର ୱାଇସିଡିଏର, ତାପରେ ଆମର କାର୍ଡ଼, ଏମିତି ବିଭିନ୍ନ ଅନୁଷ୍ଠାନରୁ ଥିଲେ। ତାପରେ ୱିମେନ୍ ଫଣ୍ଡ ତରଫରୁ ମଧ୍ୟ ଥିଲେ ଗେଷ୍ଟ ଯେଉଁମାନେ, ବସୁନ୍ଧରା, SMRC, ଏଥିରୁ ମଧ୍ୟ ସବୁ ଗେଷ୍ଟ ଯେଉଁମାନେ ଥିଲେ। ତ ବିଭିନ୍ନ ଇସ୍ୟୁଜକୁ ନେଇ ସେମାନେ ଆଲୋଚନା କଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ବହୁତ କିଛି ଆଇନ କାନୁନ ତିଆରି ହେଇଛି ଆଉ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଛି। ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବହୁତ ପ୍ରକାର ଯୋଜନା ମଧ୍ୟ ତିଆରି ହେଇଛି। କିନ୍ତୁ ଆମେ ମହିଳା ହିସାବରେ ଦେଖୁଛୁ ବହୁତ କିଛି ପ୍ରୋଗ୍ରେସ୍ ହେଇଛି, କିନ୍ତୁ ପ୍ରୋଗ୍ରେସ୍ ହେଲେ ବି ବହୁତ କିଛି ଚ୍ୟାଲେଞ୍ଜ ରହିଛି, ଯେଉଁଟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଆଜି ବି ଜଣେ ମହିଳା ଆପଣ ଯଦି ସେ ସୁରକ୍ଷିତ ନୁହଁ, ଘରେ ସୁରକ୍ଷିତ ନୁହଁ, କର୍ମକ୍ଷେତ୍ରରେ ସୁରକ୍ଷିତ ନୁହଁ। ମହିଳାଙ୍କର ଲାଇଭଲିହୁଡ଼ରେ ବହୁତ ମଧ୍ୟ ଅସୁବିଧା ରହିଛି। ଆପଣ ମହିଳାଙ୍କର ଯେତେ କେୟାର ୱାର୍କ ଅଛି, ତା'ର କୌଣସି ମାନ୍ୟତା ନାହିଁ। ମହିଳାମାନଙ୍କର ଏବେ ବି ଜମି ତାଙ୍କ ନାଁରେ ହେବାଟା ଗୋଟେ ସ୍ୱପ୍ନ। ତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ସେଇଟା ଏବେ ବି ରହିଛି। ପାଠ ପଢ଼ିବା କ୍ଷେତ୍ରରେ ଯଦି ଦେଖିବେ, ଆମେ ଦେଖୁଛୁ ଆଦିବାସୀ ଅଞ୍ଚଳରେ ବହୁତ ଜାଗାରେ ସ୍କୁଲ ବନ୍ଦ ହେଇଯାଉଛି। ଆମେ ଯେତେବେଳେ କହୁଛୁ ଝିଅମାନେ ପାଠ ପଢ଼ନ୍ତୁ, ତାଙ୍କ ପାଇଁ 6% GDP ଖର୍ଚ୍ଚ ହେଉ, ଯେଉଁଟା ବେଜିଂର ଡିକ୍ଲାରେସନ୍ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କିନ୍ତୁ ସେଇ ସବୁ ଜିନିଷ ବହୁତ ଗୁଡ଼ିଏ ଆମେ ଦେଖୁଛୁ, ଯେଉଁଟାକି ମହିଳାଙ୍କ କ୍ଷେତ୍ରରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ପରିଚାଳନାରେ ବହୁତ ଗୁଡ଼ିଏ ତ୍ରୁଟି ରହୁଛି। ତା ପାଇଁ ସେଥିରେ ବହୁତ ଗୁଡ଼ିଏ ବଜେଟ୍ର ଆଲୋକେସନ୍ ହେଉନି। ସେଥିପାଇଁ ଆମେ ଦେଖୁଛୁ ଯେ ଯୋଜନା ହେଉଛି ଆଉ ବିଭିନ୍ନ ପ୍ରକାର ଆଇନ କାନୁନ ତିଆରି ହେଉଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଯେତିକି ହେବା କଥା ସେଥିରେ ବହୁତ ଗୁଡ଼ିଏ ଲ୍ୟାକିଂ ରହୁଛି। ସେଥିରେ ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ତାଙ୍କର ମଧ୍ୟ ଭୂମିକା ରହିଛି। ଆମର ଲୋକମାନେ ଯେଉଁମାନେ, ସେମାନେ ସେତିକି ସଚେତନ ନୁହନ୍ତି କି ଯେତିକି ଦାବି କରିବା କଥା ସେତିକି ମଧ୍ୟ କରିପାରୁନାହାନ୍ତି। ଉଭୟ ପକ୍ଷରେ ଏଇଟା ଯେଉଁ ଗ୍ୟାପ୍ ମାନେ କାମ କରୁଛନ୍ତି, ପରିଚାଳନାରେ ଯେଉଁମାନେ, ଇମ୍ପ୍ଲିମେଣ୍ଟେସନରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଭଲରେ କାମ କରିପାରିବେ, ତାକୁ ସେମାନେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ବେଜିଂ ସମ୍ମିଳନୀ ଏର 30 ବର୍ଷ ହେଲା, ଚାରିଟା ବିଶ୍ୱ ସମ୍ମିଳନୀ ହେଲା ପରେ ବେଜିଂ ସମ୍ମିଳନୀ ହେଇଛି, ତିନିଟା ହେଲା ପରେ ବେଜିଂ ସମ୍ମିଳନୀ ହେଇଛି। ମହିଳାଙ୍କର ଉପରେ କିଛି ବାଛ ବିଚାର ରହିବନି ବୋଲି ସିଡ କନଭେନସନ୍ ଚୁକ୍ତିନାମା ଯେଉଁଟା ହେଇଛି, ସେଥିରେ ଭାରତ ସ୍ୱାକ୍ଷର କରିଛି। ଆମର ହ୍ୟୁମାନ୍ ରାଇଟ୍ ଡିକ୍ଲାରେସନ୍ ଅଛି, ଯେଉଁଟାକି 1948ରେ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମେ ଯଦି ଦେଖିବା, ମହିଳାମାନେ ବହୁତ ଉପରେ ଅଛନ୍ତି, ନୋ ଡାଉଟ୍, ବହୁତ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ବହୁତ କ୍ଷେତ୍ରରେ ସେମାନେ ପଛରେ ଅଛନ୍ତି, ଯେଉଁଟା ସମାଧାନ ହେବା ଦରକାର। ମହିଳାମାନେ ଚାହାନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ସୁସ୍ଥ ସମାଜ ଚାହାନ୍ତି। ସେମାନେ କେବେ ଯୁଦ୍ଧ ଚାହାନ୍ତିନି, ସେମାନେ କେବେ ହିଂସା ଚାହାନ୍ତିନି, ସେମାନେ କେବେ ଗଣ୍ଡଗୋଳ କରିବାକୁ ଚାହାନ୍ତିନି, ସେମାନେ କେମିତି କରପ୍ସନ୍ କରିବାକୁ ଚାହାନ୍ତିନି। ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଚାହାନ୍ତି। ସେଇଟା ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ସମସ୍ତଙ୍କୁ ଶୁଭେଚ୍ଛା। ଅନ୍ତରାଷ୍ଟ୍ରୀୟ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ଏଠାରେ ଉପସ୍ଥିତ ହୋଇଥିଲି। କିନ୍ତୁ ଆଉ ଗୋଟେ ପରିଚୟ ହେଉଛି ନାଁର ମୁଁ ଲାଇଫ୍ ମେମ୍ବର ବା କୋର୍ ଗ୍ରୁପ୍ର ମେମ୍ବର। ସେଥିପାଇଁ ଆଜି ଯେଉଁ ଆମମାନଙ୍କ କାର୍ଯ୍ୟକ୍ରମ ହେଇଥିଲା, ଏ ବର୍ଷ ଯେଉଁ ଥିମ୍ ଆମର ଅଛି, ଥିମ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା, ଯେମିତି ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଶିକ୍ଷାକୁ ନେଇକି କହିଥିଲେ, ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ମହିଳା ପ୍ରଗତି କରିନି, ସେତେବେଳେ ପର୍ଯ୍ୟନ୍ତ ତା'ର କୌଣସି ପ୍ରଗତି ହେଇନି। ଆଉ ପ୍ରହ୍ଲାଦ ଭାଇ କହିଥିଲେ ଯେ ବର୍ତ୍ତମାନ ଆମମାନଙ୍କର ଇତିହାସରେ ଯେଉଁ ମହିଳାମାନେ ଆମର ସଂଗ୍ରାମୀ ଥିଲେ, ତାଙ୍କ ବିଷୟରେ କେବଳ ନାଁରେ କିଛି ଛୋଟ ଛୋଟ ଅଂଶ ଲେଖା ହେଇଛି। ତାକୁ କେମିତି ଆମେ ଭଲ କରି ଲେଖିବା ବା ସେ ବିଷୟରେ କେମିତି ଜଣାଯିବ, ସେଥିପାଇଁକା ପ୍ରୟାସ କରିବା ଦରକାର। ତା ଛାଡ଼ିକି ଆମମାନଙ୍କର ବିଶାଖା ତାପରେ କହିଥିଲେ ଯେ ଆମମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ମହିଳାମାନେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ହେବାର କଥା, କାହିଁକିନା ତା ପାଇଁ ଯଦି ସମ୍ବେଦନଶୀଳ ନ ହେବ, ତାକୁ ପ୍ରଶ୍ନ କରିବା ହୁଏତ ସେ ହାରିଯିବ। ଆଉ ଏହିପରି ଭାବରେ ସଂଖ୍ୟା ପରିଣାମ କରାହେଇଥିଲା ଯେ ବର୍ତ୍ତମାନ ସଂଖ୍ୟା କେମିତି ଧୀରେ ଧୀରେ କନ୍ୟା ଶିଶୁମାନଙ୍କ କମି କମି ଯାଉଛି। ତା ଛାଡ଼ିକି ଆମମାନଙ୍କ ରୋଜଗାର ଉପରେ ଆମେ ଯଦି କହିବା ରୋଜଗାରକ୍ଷମ ହେବା ପାଇଁକା, ତାହେଲେ ଆମେ ଯେଉଁ ବର୍ତ୍ତମାନ ଦିଆହେଉଛି ଯେଉଁ କ'ଣ ସୁଭଦ୍ରା ଯୋଜନା, ସେ ତା ଉପରେ ବି ଆଲୋଚନା ହେଇଥିଲା। ସୁଭଦ୍ରା ଯୋଜନା କେତେ ମହିଳାମାନଙ୍କ ପାଇଁକା କାର୍ଯ୍ୟକାରୀ ହେଇପାରିଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତା ଛାଡ଼ିକି ଲିଡରସିପ୍ ବା ଆମେ ଯେତେବେଳେ ନେତୃତ୍ୱ ନେବା ପାଇଁକା ନିଜର କ୍ଷମତାକୁ ଆମେ ଧରିବା, ତାହେଲେ ଆମେ ଦେଖିବା ଯେ କିପରି ଭାବରେ ନେତୃତ୍ୱ ନେଇକି ମହିଳାମାନେ ବି ଆଗକୁ ଯାଉଛନ୍ତି। ଏମିତି କଥା ନେଇ ଆମମାନେ ମହାକାଶ ଯାନରେ ବି ଦେଖୁଛୁ, ଟ୍ରେନରେ ହେଉ ବା ଆମମାନଙ୍କ ଯେକୌଣସି ଯାନ ପରିଚାଳନା କରିବା ଠାରୁ ଡାକ୍ତର, ଟ୍ରେନ୍, ବସ୍ ସବୁକିଛି ପରିଚାଳନା କଲେ, କିନ୍ତୁ ତଥାପି ବହୁ ସଂଖ୍ୟକ ମହିଳାମାନେ ଏବେ ମଧ୍ୟ ପଛରେ ରହିଯାଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଗକୁ ନ ନେଇଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ବିକାଶର ସ୍ୱପ୍ନ ମଧ୍ୟ ଦେଖିପାରୁନୁ। ତେଣୁ ଯେମିତି କୌଣସି ଯାନର ଦୁଇଟି ଚକ ଅଛି, ଯେପରି ସମାଜରେ ସେମିତି ସ୍ତ୍ରୀ ଆଉ ପୁରୁଷ ଦୁଇଟି ଏକ ଚକ, ଉଭୟଙ୍କୁ ଆମେ ଛାଡ଼ିକି କେତେବେଳେ କଳ୍ପନା କରାଯାଇପାରିବ ନାହିଁ। ଯେଉଁ ସଂଘର୍ଷ ନେଇକି ମହିଳାମାନେ ତାଙ୍କର ଅଧିକାର ପାଇଁକା ଏଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ପାଳନ କରିବାକୁ ଆସିଛନ୍ତି, 7 ତାରିଖ 8 ତାରିଖ ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ହୋଟେଲ ମାନଙ୍କରେ ଏହା କରାହେଇଥିଲା। କିନ୍ତୁ ଏଠି ଆମର କରିବାର ଉଦ୍ଦେଶ୍ୟ ହେଉଛି ବହୁତ ଗୁଡ଼ିଏ ବାହାର ଯେଉଁମାନେ ଜିଲ୍ଲାରୁ ଆସିଛନ୍ତି, ସେମାନେ ମହିଳାମାନେ ଅଛନ୍ତି ଯେଉଁମାନେ କି ଗାଁରେ ରହିକି କାମ କରନ୍ତି। ତେଣୁ ଯଦି ଆମମାନେ ସେମାନଙ୍କୁ ନେବା, ତାହେଲେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ହେବାର ଆଶା ରଖାଉଛି। ତେଣୁ ପୁଣି ଥରେ ଆପଣମାନ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର ସହ ରହିଲି। ମୁଁ ଉଷାପା।
ଗଛର ଏଇ ଯେଉଁ ଏବେ ପ୍ରଚଣ୍ଡ ଖରା ତାପ।
ଦେଖନ୍ତୁ, କ୍ଲାଇମେଟ୍ କ୍ରାଇସିସ୍ ଖାଲି ଗରିବ ଲୋକ ନୁହଁ, ଗରିବ ଲୋକ, ଧନୀ ଲୋକ, ବୃକ୍ଷଲତା, ପାଣି, ପବନ ସମସ୍ତଙ୍କ ଉପରେ ଇମ୍ପାକ୍ଟ କରିଛି। ତେଣୁ ଆମେ ସମସ୍ତେ କଲେକ୍ଟିଭଲି ଯଦି କ୍ଲାଇମେଟ୍ ଚେଞ୍ଜ ଉପରେ ଆକ୍ସନ୍ ନ ନେବା, ତାହେଲେ ପୃଥିବୀ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ଆଉ ଆମର ଯେଉଁ ପରପିଢ଼ି, ଆମେ ତାଙ୍କ ପାଇଁ ଉତ୍ତରଦାୟୀ ହିସାବରେ ଆମକୁ ଏବେ କାମ କରିବାକୁ ପଡ଼ିବ। ସେଇ ଉତ୍ତରଦାୟିତ୍ୱଟା ଆମକୁ ନେବାକୁ ପଡ଼ିବ। ଆମେ କେମିତି ପରିବେଶକୁ ସୁରକ୍ଷା କରିବା, କ୍ଲାଇମେଟ୍ କ୍ରାଇସିସ୍କୁ ଆଡ୍ରେସ୍ କରିବା।
ଧନ୍ୟବାଦ।
ଜନ୍ମରୁ ସେ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ମହିଳା ସମସ୍ତଙ୍କର ସଶକ୍ତିକରଣ ହେଇଯାଇଥିବ, ସମସ୍ତେ ବହୁତ ବିକାଶ ହେଇଥିବ ଆଉ ବିଭେଦତା ନଥିବ।